ନମସ୍କାର ବନ୍ଧୁ, ଆପଣମାନଙ୍କୁ ମୋ ଫାଷ୍ଟ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଫାଷ୍ଟ ବ୍ଲଗ୍ଟି ବି ମୋର ବହୁତ ଖରାପ ହିସାବରେ ଷ୍ଟାର୍ଟିଂ କରିବାକୁ ଯାଉଛି। କ'ଣ ପାଇଁ ନା କାଲି ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁଥିରେ କି ମୋ ଗାଡ଼ି ପୁରା ଡ୍ୟାମେଜ୍ ହେଇଗଲା। କାହାର କିଛି କ୍ଷତି ହେଇନି, କିନ୍ତୁ ଗାଡ଼ିର ଅବସ୍ଥା ଆପଣ ଦେଖିପାରୁଥିବେ, ପୁରା କ୍ଷତି ହେଇଯାଇଛି ଗାଡ଼ି। ବାଁ ପଟ ସାଇଡ଼୍ ପୁରା ଡ୍ୟାମେଜ୍ ହେଇଛି ଗାଡ଼ି, ଚକା ଫକା ଫାଇବର ସବୁ ଭାଙ୍ଗି ଯାଇଛି, ଆପଣ ଦେଖିପାରୁଥିବେ। ଆଉ ଆଗର ମିରର କାଚ ସବୁ ଭାଙ୍ଗି ଯାଇଛି। ଏବେ ଗାଡ଼ି ସୋରୁମ୍ରେ ଅଛି। ଆକୁ ଜବ୍ ଲିଷ୍ଟ କରାଯିବ, ଗାଡ଼ିର କ'ଣ କ'ଣ କାମ ହେବ କ'ଣ ନାହିଁ, ତା ସାଙ୍ଗରେ ସିକ୍ୟୁରିଟି ଚେକ୍ ହେବ, ଗାଡ଼ିରେ କ'ଣ ସାମାନ ଅଛି ନାହିଁ, ତାପରେ ଇନ୍ସୁରାନ୍ସ କ୍ଲେମ୍ ହେବ। ଆପଣ ଏବେ ଆଗରୁ ପଛ ଦେଖିପାରୁଥିବେ କେମିତି ଡେଣ୍ଟ ପଡ଼ିଛି, ଚେପା ହେଇଛି। ଆଉ ଯିଏ ଓନର୍ ଅଛନ୍ତି ସେପଟେ ସପ୍ର, ୱାର୍କସପ୍ର, ସେ ଆସିକି ଗାଡ଼ି ଚେକ୍ କରୁଛନ୍ତି। ଗାଡ଼ି ଷ୍ଟାର୍ଟ ତ ହେଉଛି, ଇଞ୍ଜିନ୍ର କିଛି ଅସୁବିଧା ହେଇନି, ବଟ୍ ଗାଡ଼ିର ପ୍ରବଳ ଧୂଆଁ କିନ୍ତୁ ବାହାରୁଛି। ଆଉ ଗାଡ଼ି ବି ସେ ଚେକ୍ କରୁଛନ୍ତି, ତାପରେ ଆମକୁ ଲିଷ୍ଟ ଦେବେ କ'ଣ କ'ଣ କାମ ହେବ, ତାପରେ ସର୍ଭେୟର ଆସିକି ଚେକ୍ କରିବେ। ତ ଯାହା ବି ହଉ, କାହାର କିଛି କ୍ଷତି ହେଇନି, ସେଇଟା ବଡ଼ କଥା। ଠାକୁରଙ୍କ ଦୟାରୁ ସମସ୍ତେ ଠିକ୍ରେ ଅଛନ୍ତି, ଗାଡ଼ି ତ ଠିକ୍ ହେଇଯିବ। ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାଉଛି, କିଛି ଭୁଲ ହେଲେ କ୍ଷମା କରିବେ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ ଆମକୁ। ଧନ୍ୟବାଦ।